ଗାଡ଼ି ଭିତରେ କିଏ କ'ଣ ଏତେ ସମୟ ବସିକି ରହେ? ତମେ ଦି ଜଣ ବାହାରୁ କାହିଁ ବାହାରୁ ନଥିଲ? ତମ ଦି ଜଣଙ୍କୁ ଟିକେ ବି ଲାଜ ଲାଗୁନି? କଲେଜ ଭିତରେ ଏସବୁ କରୁଛ?
ୟା ପରେ ଯଦି ଏମିତି କିଛି ବି କୁହ, ତାହେଲେ ମୋଠୁ ଖରାପ କେହି ବି ହେବେନି।
ତମକୁ କ'ଣ ଲାଗୁଛି, ଏମିତି କଲେ ଇତିଶ୍ରୀ ତମ ପାଖକୁ କ'ଣ ଫେରି ଆସିବେ? ତମ ହାତରୁ ଇତିଶ୍ରୀ ଚାଲି ଯାଇଛନ୍ତି, ଆଉ ଏବେ ସେ ମୋ ପାଖକୁ ଆସିଯାଇଛନ୍ତି। ତମ କଲେଜ ହେଇଗଲା, ରାସ୍ତା ଥରେ ତମ ସାଙ୍ଗରେ କିଛି ବି କଥା ହେଇପାରିଲିନି କି ତମେ ବି କିଛି କହିଲନି। ଛାଡ଼, କିଛି କଥା ନାହିଁ। ତମେ ଯାଅ, ତମ କ୍ଲାସ୍ ଆଟେଣ୍ଡ କର। ତମ କ୍ଲାସ୍ ସରିଲା ପରେ ମୁଁ ଆସିକି ତମ ସାଙ୍ଗରେ ଭେଟିବି। ଆମେ କଫି ପିଇବା ପାଇଁ ଯିବା ଆଉ ସେଇଠି ଆମେ କଥା ହେଇଯିବା।
ଆରବ,
କ'ଣ ଚାଲିଛି ଭିତରେ? କ'ଣ ଚାଲିଛି? ୱିଣ୍ଡୋ ଓପନ୍ କର।
ଆରବ, କ'ଣ କରୁଛ ଇଏ? ପ୍ରୋବ୍ଲେମ କ'ଣ ତମର?
ମୋ ପ୍ରୋବ୍ଲେମ ଏଇଆ ଯେ ଗାଡ଼ି ଆସି ସେତେବେଳେ ଅଟକିଲାଣି, ତମେ ଦି ଜଣ ବାହାରୁ କାହିଁ ବାହାରୁ ନଥିଲ?
ହ୍ୱାଟ୍? ତମ କହିବାର ମାନେ?
ମୋ କହିବାର ମାନେ, ଗାଡ଼ି ଭିତରେ କିଏ କ'ଣ ଏତେ ସମୟ ବସିକି ରହେ? ତମେ ଦି ଜଣ ବାହାରୁ କାହିଁ ବାହାରୁ ନଥିଲ?
ଏକ୍ସକ୍ୟୁଜ୍ ମି, ଆମେ ଭିତରେ ବସୁ କି ବାହାରେ ଦେଖା ହଉ, ତମର କ'ଣ ଫରକ ପଡ଼ୁଛି?
ତମ ଦି ଜଣଙ୍କୁ ଟିକେ ବି ଲାଜ ଲାଗୁନି? କଲେଜ ଭିତରେ ଏସବୁ କରୁଛ? ଯଦି ଏସବୁ କରିବାର ଅଛି, କଲେଜ ବାହାରକୁ ଯାଅ। କଲେଜ ଭିତରେ ଏସବୁ ଏଲାଉ ନାହିଁ।
ତମେ ଯାହା ସବୁ ଭାବୁଛ, ଏଇଠି ସେମିତି କିଛି ବି ହେଇନି। ଆଉ ଏସବୁ ଯୋଉ ବକବାସ କରୁଛ ତମେ, ୟା ପରେ ଯଦି ଏମିତି କିଛି ବି କୁହ, ତାହେଲେ ମୋଠୁ ଖରାପ କେହି ବି ହେବେନି।
ଶୁଣ ମିଷ୍ଟର ଆରବ ଦାସ, ଯଦି ଛାଡ଼ି ଦେଇଛ ନା, ତାହେଲେ ଭୁଲିଯାଅ। ଏ ଯେଉଁ ତାମସା ତମେ କରୁଛ, ତମକୁ କ'ଣ ଲାଗୁଛି, ଏମିତି କଲେ ଇତିଶ୍ରୀ ତମ ପାଖକୁ କ'ଣ ଫେରି ଆସିବେ? ତମ ହାତରୁ ଇତିଶ୍ରୀ ଚାଲି ଯାଇଛନ୍ତି, ଆଉ ଏବେ ସେ ମୋ ପାଖକୁ ଆସିଯାଇଛନ୍ତି।